ଗାଇସ୍, ଦେଖନ୍ତୁ, ମୁଁ ଯେମିତି ଦେଖେଇଥିଲି ତାଳର ଚକୁଳି ଆଉ ଇଟଲି ବି ଦେଖେଇଥିଲି, ଏଇଟା ସେଇ ତା ଯେଉଁ ମଞ୍ଜିଟା। ଦେଖନ୍ତୁ, ଏଠି କେତେ ଗୁଡ଼ାଏ ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ବହୁତ ଦିନ ହେଲାଣି ଆମେ ରଖିଲେଣୁ। ଦେଖନ୍ତୁ, ସେଥିରେ ମାଟି ଗଦେଇକି ରଖିଛୁ। ଏଇଟା କିଛି ଦିନ ଭିତରେ ଗଜା ହେଇଯିବ। ଦେଖିବେ, ଗଜାଟାକୁ ବି ହାଣିକି ଖାଇବେ, କେତେ ବଢ଼ିଆ ଲାଗିବ। ଯଦି କେବେ ଖାଇନାହାନ୍ତି, ତାହେଲେ ଏବେ ତାଳ ସିଜନ୍ ଚାଲିଛି, ଆପଣମାନେ ତାଳକୁ ଆଣିକି କିଛି ବି ରେସିପି କରିଦିଅନ୍ତୁ ତାଳର। ତାଳରେ ରୁଟି ବି କରିପାରିବେ ଆପଣ, କିଛି ବି କରିପାରିବେ। ତାପରେ ଆପଣ କରିକି ଏମିତି ସେ ତାଳକୁ ଆଣିକି ଏମିତି ଯେଉଁ ରଖିଦେବେ, ତାପରେ ମାଟି ଘୋଡ଼େଇ ଦେବେ କିଛି, ତାପରେ ସେ ମନକୁ ମନ ଗଜା ହେଇଯିବ। ହାଣିକି ଖାଇବେ, ଟିକେ ବଢ଼ିଆ ଲାଗିବେ। ଆଉ ହାଣିକିରି ଖାଇବା ଭିଡ଼ିଓ ବି ମୁଁ ଏଇଥିରେ ଆଡ଼୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କେତେ ଗୁଡ଼ାଏ ଆଣିକି ରଖିଛୁ। ଏଥିରେ ମାଟି ଥୁଆ ହେଇନି, ଏଇଟା ଏବେ ରିସେଣ୍ଟ ଆଜି ଆସିଛି ଯେହେତୁ, ତାପରେ ମାଟି ପଡ଼ିନି। ଆଉ ଥରେ ମାଟି ପକେଇଦେଲେ ଏଇଟା ଗଜା ହେଇଯିବ। ହ୍ୟାଲୋ, ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome ଗୋଟେ ନ୍ୟୁ ଭିଡ଼ିଓକୁ। ମୁଁ ଭିଡ଼ିଓଟି ଆଜି ଛାତ ଉପରେ ବନାଉଛି। ଦେଖିପାରୁଥିବେ, ପୁରା ଛାତ ଉପରେ ପୁରା ଏମିତି ବୁଲି ବୁଲିକି ପୁରା ଛାତ ଉପରେ ଆଜି ବନାଉଛି ଭିଡ଼ିଓ। ଛାତ ଉପରକୁ ବି ଆସିବାର ଗୋଟେ ରିଜିନ୍ ଅଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ତାଳର ଇଟଲି, ଚକୁଳି, ଏମିତି ବହୁତ କିଛି ଦେଖେଇଥିଲି। ଆଜି ମୁଁ କିନ୍ତୁ ଦେଖେଇବି କ'ଣ, ଆମର ତାଳର ଗଜା ହେଇଛି ଆଜି। ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ଯେହେତୁ ଛାତ ଉପରେ ଆଜି ଅଛି, ସେଇଟା ଛାତ ଉପରେ ଗଜା ହେଇଥିଲା, ସେଥିପାଇଁ ଆମର ଛାତ ଉପରେ ବାଡ଼ିଆ ଚାଲିଛି। ପୁରା କଞ୍ଚା ଅଛି, ଗଛ କଞ୍ଚା ଅଛି, ଏବେ ହିଁ ଖାଇଲେ ଭଲ ଲାଗିବ। ଯାହାକୁ ଆମେ ଆଜି ଖାଇବୁ। ଜରି ସହ ରହିଥିଲା, ସେ ଜରି ସହ ପୁରା ଗଛ ହେଇଯାଇଛି, ଦେଖୁଥିବେ। ପୁରା ବହୁତ ଗୁଡ଼ାଏ ହେଇଛି। ମୋର ଏଇଟା ଭାଉଜ ସେଠି ତାଳ ଗଜା ବାଡ଼େଇଲେଣି ଯାଇକି। ଏଇଥିରୁ କିଛି ଗଜା ନେଇକି ସେଇଠି ଭାଉଜ ଆଉ ଆଣ୍ଟି ଫଟେଇବେ ବୋଲି ତାକୁ ବସିଲେଣି। କଟୁରୀ ଗଜା ହେଲା, ତାକୁ କମାରଶାଳକୁ ନେଇ ଚାଲ। ଖାଇବେ ବୋଲି ତାଳ କେତେ କଷ୍ଟ କରୁଛନ୍ତି। ଭାଉଜ ଫେଲ ହେଇଗଲେ, ଆଣ୍ଟି ବାଡ଼େଇଲେ, ତାର ପୁଣି କେତେ କଷ୍ଟ କରିବାକୁ ପଡୁଛି ଦେଖ। ଫାଇନାଲି ଭାଙ୍ଗି ଯାଇଛି। ଆଉ ଗୋଟେ ରେଡି। ଛୁରୀ କି ଦେଖ ଏଟା। ସେମାନେ ଫଟେଇବା ଭିତରେ ଆମ ଛାତ ଉପରେ କ'ଣ କ'ଣ ସବୁ ଫୁଲ ଗଛ ଅଛି, ମୁଁ ତା ଭିତରେ ଆପଣମାନଙ୍କୁ ଦେଖାଉଛି। ତା ଭିତରେ ସେମାନେ ଫଟେଇ ସାରିଥିବେ। କେତେ ସୁନ୍ଦର ଦେଖାଯାଉଛି ୟେଲୋ କଲର ଫୁଲଟା। ମୁଁ ଫୁଲର ନାଁ ଜାଣିନି। ଏଇଟା ଆମ ଛାତ ଉପରେ ଈଶ୍ୱର ଜଟା ଫୁଲ ହେଇଛି। ବହୁତ ଛୋଟ ଛୋଟ ଗଛରୁ ଫୁଲ ହେଇଗଲାଣି। ଏଇଟା ଟେବୁଲ ଗୋଲାପ, ବାସ୍ ଖରାରେ କିନ୍ତୁ ଝାଉଁଳି ପଡ଼ିଲାଣି ସବୁତକ। ଏଇଟା ଧଳା ଗୋଲାପ ହେଇଛି, କିନ୍ତୁ ଫୁଲଟା ଟିକେ ଶୁଖି ଆସିଲାଣି। ଆଉ ରେଡ୍ ଗୋଲାପ ବି ଅଛି, ବଟ୍ ଶୁଖିଗଲାଣି। ଏଇଟା ରେଡ୍ ଗୋଲାପ, ବଟ୍ ଶୁଖିଗଲାଣି ଟିକେ।
ଅଛି। ଏଇ ଗଛରେ ଏଇଟା ଗୋଟେ ଫେଡେଡ୍ ଫୁଲ ହେଇଛି, ଦେଖିପାରୁଥିବେ, ଫେଡେଡ୍ ଫେଡେଡ୍ ଅଛି। ଏଇଟା ପୁରା ଗାଢା କଲର୍ ଅଛି। ଆଉ ସେମାନେ ତାକୁ ଭାଙ୍ଗିବା ଭିତରେ ଆପଣମାନଙ୍କ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଆଉ ଅଦର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ସେୟାର ଆଉ ଲାଇକ୍ କରିସାରିବା ଭିତରେ ସେମାନେ ଫଟେଇ ସାରିଥିବେ। କେମିତି ଲାଗୁଛି ମୁଁ ଖାଇକି ନିଶ୍ଚିତ କହିବି। ତା ଭିତରେ ବି ଆପଣମାନେ ଏମିତି ଗୋଟେ ଗୋଟେ ଥର କରିକି ନିଶ୍ଚିତ ଖାଇବେ। ମୁଁ ପୂର୍ବ ଭିଡ଼ିଓରେ ବି କହିସାରିଛି ଏଥିରେ କ'ଣ କ'ଣ ସବୁ ରେସିପି ହେଇପାରିବ। ତ ଏଇ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରିଚାଲନ୍ତୁ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଟିକେ କରନ୍ତୁ। ଯେଉଁମାନେ ଦେଖି ବି ନାହାନ୍ତି ତାଳର ଆଉ ପାର୍ଟ 1, ପାର୍ଟ 2, ନିଶ୍ଚିତ ଯାଇକି ଦେଖନ୍ତୁ ଗୋଟେ ଗୋଟେ ଥର। ବହୁତ ବଢ଼ିଆ ବଢ଼ିଆ ରେସିପି ହେଇପାରିବ ତାଳରେ। ଆମେ ଏମିତି ତାଳ ଫିଙ୍ଗି ଦେଉଛେ ନା, ଗାଁ ମାନଙ୍କରେ ବି ଫିଙ୍ଗି ଦିଅନ୍ତି। ମୁଁ ବି ଦେଖିଛି, ଆମ ଗାଁରେ ବି ବହୁତ ସାରା ଏମିତି ଫିଙ୍ଗି ଦିଅନ୍ତି। ଆପଣମାନେ ଏମିତି ଗୋଟେ ଗୋଟେ ଥର ନିଶ୍ଚିତ ତାଳରେ ଟ୍ରାଏ କରନ୍ତୁ ରେସିପି, ବହୁତ ହିଁ ବଢ଼ିଆ ଲାଗିବ ରେସିପିଟା। ଏଇଟା ଆମର ହଳଦୀ ଗଛ ବି ଅଛି, ଦେଖନ୍ତୁ। ମାନେ ଆମ ଛାତ ଉପରକୁ ଆସିଲେ ଆପଣଙ୍କୁ ପୁରା ଗାଁ ଗାଁ ଫିଲ୍ ହେବ। ଆମର ଏଇଠି ଓଲୁଅ ଗଛଠୁ ଆରମ୍ଭ କରି ସବୁ ପ୍ରକାର ଗଛ ଅଛି ଏଇଠି। କଳମ ଓଲୁଅ ଦେଖନ୍ତୁ, ଏଇଟା ଓଲୁଅ। ଏଇଠି କଳମଠୁ ଓଲୁଅଠୁ ଆରମ୍ଭ କରି ବହୁତ ସାରା ଗଛ ଆମ ଛାତ ଉପରେ ପାଇବେ। ଏଇଟା ପୁଦିନା ଗଛ, ଏଇଠି ହେଇଛି କନ୍ଦମୂଳ ଗଛ ଏଇଟା। ଏଇଟା ରଜନୀଗନ୍ଧା ଗଛ, ଏଇଟା ଅଁଳା ଗଛ। ଏଇଟା ଆମର କିଛି ଗୁଡ଼ା ବାହାରି ଯାଇଛି, ଖାଇବେ ପୁରା ବହୁତ ସାରା ଟେଷ୍ଟ ଲାଗୁଛି। ଏଇଟା ଆଉ କିଛି ଭାଉଜ ବାହାର କରୁଛନ୍ତି। ଯେଉଁମାନେ ଭୁଲି ଯାଇଛନ୍ତି ମୋ ଭିଡ଼ିଓଟିରେ ଲାଇକ୍ କରିବା ପାଇଁ, ଦୟାକରି ଲାଇକ୍ କରିଦିଅନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ନୂଆ ନୂଆ ଭିଡ଼ିଓ ଆଣିବି। ଆଉ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚିତ ଆପଣମାନେ କମେଣ୍ଟ କରିକି ଜଣେଇବେ ମୋତେ। ସେ ପର୍ଯ୍ୟନ୍ତ ରହିଲି,